ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ଏ ମନ ମାନେନାରେ ଆଜି ଦେଖିବା ପାଇଁ ପାଇବେ, ଲୀଲା ପ୍ରେମକୁ ସବୁ ସତ କଥା କହିଦେବ। ତାଙ୍କ ସହିତ ଯାହା ଯାହା ବି ହେଇଛି, ବୀରଙ୍କ ସହିତ ଯାହା ଯାହା ହେଇଛି, ଆଉ କେଉଁମାନେ ମୋ ବୀରଙ୍କ କିଡ଼ନାପ୍ କରିବା ପଛରେ ଅଛନ୍ତି ଆଉ କାହାର ହାତ ଅଛି। ଏ ଘରେ କିଏ ନା କିଏ ନିଶ୍ଚୟ ଅଛି ଯିଏକି ମୋ ବୀରକୁ ମାରିବା ପାଇଁ ଚାହୁଁଛି। କାହିଁକି ମାରିବା ପାଇଁ ଚାହୁଁଛି ସେ କଥା ତ ମୁଁ ଜାଣିନି, କିନ୍ତୁ ମୋ ଭାଇକୁ ମାରିବା ପାଇଁ ଚାହୁଁଛି ଏଇ କଥାଟା ମୁଁ ଜାଣିଛି, ଆଉ ସେଇଥିପାଇଁ ମୁଁ ସବୁକିଛି କରିସାରିଛି। କିନ୍ତୁ କେଉଁଠି ହେଲେ ମୁଁ ଜାଣିପାରିନି କିଏ ମୋ ଭାଇକୁ ମାରିବା ପାଇଁ ଚାହୁଁଛି। କିନ୍ତୁ ସବୁ କଥା କହିସାରିଲା ପରେ ବି ପ୍ରେମ ତାଙ୍କ କଥାକୁ ଜମା ବିଶ୍ୱାସ କରିବେନି। ତା କାହିଁକି ସେ ପ୍ରେମ ବିଶ୍ୱାସ କରୁନି? କାହିଁକି ନା ସେ ଏ ଘରେ କେବଳ ତାଙ୍କ ପିଉସୀ ମାଆଙ୍କ ପାଇଁ ଅଛି, ଆଉ କାହାରି ପାଇଁ ନୁହେଁ। ପ୍ରେମ ଭଲ ଭାବରେ ଜାଣିଛି ସମସ୍ତେ ବହୁତ ଭଲ, ତାହେଲେ କେମିତି ସେ ବିଶ୍ୱାସ କରିବ? ତାହେଲେ ପ୍ରେମ କ'ଣ ସତରେ ଲୀଲାଙ୍କର ସାଥ ଦେବ କି ନା ଲୀଲାଙ୍କୁ ପୁଣି ଥରେ ମିଛ ସାବିତ କରିବ, ତାଙ୍କୁ ମିଛ କହିବ? କାରଣ ସେ ଯାହା ବି ସବୁ କହୁଛି ମିଛ। ଏଇଟା ସତରେ ସେ ଭାବୁଥିବ ନା ଏଇଟା ତାର ସ୍ୱପ୍ନ ଥିବ? ଦର୍ଶକ ବନ୍ଧୁ, ଏଇଟା ଗୋଟେ ତାର ସ୍ୱପ୍ନ ଥିବ ଆଉ ଏଇଟା କେବେ ବି ପୂରଣ ହେବନି। ଏପଟେ ଲୀଲା ଆଉ ପ୍ରେମ ଦୁହେଁ ଦୁହେଁକୁ ପରସ୍ପର ଭଲ ପାଇବାକୁ ଲାଗିବେ, ଆଉ ଠିକ୍ ସେହି ସମୟରେ ତାଙ୍କୁ ମାରିବା ପାଇଁ ତାଙ୍କ ଜେଜେବାପା ଆଉ ତାଙ୍କ ବଡ଼ ମା ଆସିଯିବେ ଆଉ କହିବେ, ଲୀଲା, ତୁ ଏ ପର୍ଯ୍ୟନ୍ତ ବି ବଞ୍ଚିଛୁ, ତୋତେ ଆମେ ଜମା ଛାଡ଼ିବୁନି। କିନ୍ତୁ ତୁ ତ ସେଠି ମରିଯାଇଥିଲୁ ନା, ତୋତେ ତ ଆମେ ନିଜେ ମାରିକି ଆସିଛୁ, ମୋ ଆଖି ସାମ୍ନାରେ ତୋତେ ଆମେ ଜଳେଇକି ଆସିଛୁ, ତାହେଲେ ତୁ କେମିତି ବଞ୍ଚିଲୁ? ତାଙ୍କ ବଡ଼ ମା କହିବେ, ଆରେ ତୁମେମାନେ ବୋକାଟା, ମୁଁ ଜାଣିଥିଲି ଲୀଲା କେବେ ବି ମରିବନି, କାରଣ ସେ ଭଗବାନଙ୍କୁ ବହୁତ ବିଶ୍ୱାସ କରେ, ଆଉ ଏଇଟା ହେଇପାରେ ଦେବୀ ମାଙ୍କର ଚମତ୍କାର। ଜେଜେବାପା ତାଙ୍କୁ ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଯିବେ ଆଉ କହିବେ, ଆରେ ଇଏ କେମିତି ବଞ୍ଚିଲା? ଆମେ ତ ତାଙ୍କୁ ସେଠି ଜାଳିକି ଆସିଥିଲୁ, କିନ୍ତୁ ଏ ବଞ୍ଚିଲା କେମିତି? ଚାରିଆଡ଼େ ତ ନିଆଁ ଖେଳି ଯାଇଥିଲା, ଇଏ କେମିତି ବଞ୍ଚିଲା? ନା ନା, ୟାକୁ ଏ ପ୍ରେମ ହିଁ ବଞ୍ଚେଇଛି। ଆଉ ଏବେ ପ୍ରେମକୁ ବି ତାଙ୍କର ଦୁଶ୍ମନ କରିଦେବେ, କାହିଁକି ନା ପ୍ରେମ ଲୀଲାକୁ ବଞ୍ଚେଇଛି, ଆଉ ଲୀଲାକୁ ବଞ୍ଚେଇବା ପାଇଁ ପ୍ରେମ କିଛି ବି କରିପାରେ, କାହିଁକିନା ତାଙ୍କୁ ଧୀରେ ଧୀରେ ସେ ପ୍ରେମ କରିବା ଆରମ୍ଭ କରିଲାଣି। ତାଙ୍କ ଉପରକୁ ଯଦି କୌଣସି ବିପଦ ଆସିବ ନା, ତାହେଲେ ଆଗ ତାକୁ ସାମ୍ନା କରିବା ପାଇଁ ପଡ଼ିବ ବୋଲି ସେ କହିସାରିଛି। ଭାଇ ଭଉଣୀ ଦୁଇ ଜଣଙ୍କ ଉପରେ କୌଣସି ବିପଦ ଆସିବା ପାଇଁ ଦେବନି ବୋଲି ସେ ପ୍ରତିଜ୍ଞା କରିଛି ଲୀଲାକୁ। କଥା ଜାଣି ସାରିଲା ପରେ ଏବେ ପ୍ରେମକୁ ଘରୁ ବାହାର କରିଦେବେ ତାଙ୍କ ପିଉସୀ ମା, ଆଉ କାରଣ ସିଏ ଏଠି ରହିଲେ ବହୁତ ଅସୁବିଧା କରୁଛି। ଲୀଲା ବୀରକୁ ସବୁବେଳେ ସେ ବଞ୍ଚେଇ ଦେଉଛି।